ୱାନ୍ ଓଡ଼ିଆର ଯେଉଁ ବାର୍ଷିକ ସମ୍ମିଳନୀ ଏବଂ ତା ସାଙ୍ଗରେ ଯେଉଁ ସମ୍ବର୍ଦ୍ଧନାର ସମାଜର ବିଭିନ୍ନ ବର୍ଗରେ ଏବଂ ସାମ୍ବାଦିକତା କ୍ଷେତ୍ରରେ, ବିଶେଷ କରି ଗ୍ରାମୀଣ ସାମ୍ବାଦିକତା କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ଯେଉଁ କାର୍ଯ୍ୟକ୍ରମ ଏବଂ ଗୋଟେ ଡିଜିଟାଲ ମିଡ଼ିଆ ହିସାବରେ ପାଦ ଥାପୁ ଥାପୁ ତାର ଯେଉଁଭଳି ଭାବରେ ଏବଂ ଭିଉଅର୍ସ ଅନ୍ୟମାନେ ବଢ଼ୁଛନ୍ତି, ଏ ତୃତୀୟ ବର୍ଷର ଯେଉଁ ଭୁବନେଶ୍ୱରଠାରେ ଯେଉଁ ତାଙ୍କର କନକ୍ଲେଭ, ନିଶ୍ଚୟ ଏ ଅବସରରେ ମୁଁ ତାର ଅକ୍ଷୟ ଚାନ୍ଦ ଯିଏ ତାର ନିର୍ଦ୍ଦେଶକ ଏବଂ ତାଙ୍କ ସାଥୀମାନଙ୍କୁ ଏବଂ ଯେଉଁମାନେ ଆଜି ଆସିଛନ୍ତି ଏଠି ଶୁଭେଚ୍ଛା ଜଣାଇବା ପାଇଁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ବଧେଇ ଜଣାଉଛି। ଡିଜିଟାଲ ମିଡ଼ିଆ ଚାରିଆଡ଼େ ଆଜିକାଲି ତାର ବିସ୍ଫୋରଣ ହେଇଛି ଏବଂ ତାକୁ କିଭଳି ଭାବରେ ଗୋଟେ ବେଷ୍ଟନୀ ଭିତରେ ରଖାଯିବ, ସେଥିପାଇଁ କେନ୍ଦ୍ର ସରକାର ବି ତାଙ୍କର ବିଭିନ୍ନ ପ୍ରାବଧାନ ଜାରି କରିବାର ଚିନ୍ତା କରୁଛନ୍ତି। ତେଣୁ ଡିଜିଟାଲ ମିଡ଼ିଆରେ କିନ୍ତୁ ତାର ସ୍ପେସ୍ ବର୍ତ୍ତମାନ ରହିଛି। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପରେ ଡିଜିଟାଲ ମିଡ଼ିଆର ଭିଉଅର୍ସ ମାନେ ଯଦି ସଠିକ୍ ଭାବରେ ଜଣେ ତାକୁ ନ୍ୟୁଜ୍ ନିଜ ଭ୍ୟୁଜ୍ ନ ଦେଇକି ନ୍ୟୁଜ୍କୁ ଉପସ୍ଥାପନା କରେ, ଏଣ୍ଟରଟେନମେଣ୍ଟଠୁ ଆରମ୍ଭ କରି, ଏବଂ ଯେହେତୁ ଓଡ଼ିଶାର ରୁରାଲ ଏରିଆରେ ଆମ ଗ୍ରାମୀଣ କଥାଟାକୁ ଏବଂ ଗ୍ରାମୀଣ ସଂସ୍କୃତିକୁ, ଆମ ଐତିହ୍ୟକୁ, ପରମ୍ପରାକୁ ତା ସାଙ୍ଗରେ ଦେଖାଏ ଏବଂ ଗ୍ରାମୀଣ କ୍ଷେତ୍ରରେ ଯେଉଁମାନେ ଛାତ୍ର ଯୁବକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ସବୁ ବର୍ଗର ଯେଉଁମାନେ ଉତ୍କର୍ଷ ଲାଭ କରୁଛନ୍ତି, ସେ କଥାକୁ ବି ଦେଖାଏ, ତା ସାଙ୍ଗରେ ଗଠନମୂଳକ ସମାଲୋଚନା ବି କରୁ, କଥାକୁ ଉତ୍ଥାପନ କରୁ, ତାହେଲେ ନିଶ୍ଚୟ ଏହାର ଭବିଷ୍ୟତ ଆଗକୁ ଯିବ। ତେଣୁ ସବୁ ଡିଜିଟାଲ ମିଡ଼ିଆରେ ସବୁବେଳେ ଯେମିତି ସର୍କସର ଗାର୍ଲ ଯିଏ ଛତା ଧରି ଚାଲେ, ସେବେଳେ ବାଲାନ୍ସିଂ ନେଇକରି ଚାଲେ। ତେଣୁ ତାର ପ୍ରତିଷ୍ଠା ହେବା ଯାଏଁ, ତାର ମୂଳଦୁଆ ଷ୍ଟ୍ରଙ୍ଗ ହେବା ଯାଏଁ, ତାର ଦ୍ରୁମ ବଟବୃକ୍ଷ ହେବା ଯାଏଁ ତାକୁ ସେଇଭଳି ଚାଲିବାକୁ ପଡ଼ିବ ଏବଂ ସବୁ ନେଇକରି ଭିଉଅର୍ସ ମାନଙ୍କର ମତକୁ ନେଇକରି କେବଳ ଚାଞ୍ଚଲ୍ୟକର ନୁହେଁ, ଚାଞ୍ଚଲ୍ୟକର ବୋଲେ ଗୋଟେ ଲିମିଟେଡ଼ ଟାଇମ୍ରେ ହୁଏତ ତାର ହେଇପାରେ ଅଭିବୃଦ୍ଧି, ସେଇଟା ସଷ୍ଟେନେବଲ୍ ହେବ ନାହିଁ।
ଟାଇମ୍ସ ୱାନ୍ ଓଡ଼ିଆ ଡିଜିଟାଲ ମିଡ଼ିଆର ତୃତୀୟ ବାର୍ଷିକ ଅବସରରେ ଏହି ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ପ୍ରଥମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି। ନିଶ୍ଚିତ ଭାବରେ ୱେବ୍ ମିଡ଼ିଆ ହିସାବରେ, ଡିଜିଟାଲ ମିଡ଼ିଆ ହିସାବରେ ଆଜି ଲୋକ ଯେଉଁ ସାଧାରଣତଃ ଗ୍ରାମାଞ୍ଚଳର ବିଭିନ୍ନ ନ୍ୟୁଜ୍କୁ ଆମେ ଦେଖିଥାଉ ସବୁବେଳେ ଆପଣମାନଙ୍କ ମାଧ୍ୟମରେ ଏବଂ ଆଜି ବହୁତ ଯୁବକ ଯେଉଁଟାକି ଏଇ ଚ୍ୟାନେଲ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ନିଶ୍ଚିତ ଭାବରେ ସମାଜ ଗଠନରେ ଯେଉଁ ଦାୟିତ୍ୱ ରହିଛି, ମୁଁ ଭାବୁଛି ଆପଣ ମାଧ୍ୟମରେ ନିଶ୍ଚିତ ଭାବରେ ତାହା ଆହୁରି ଆଗକୁ ଯିବ ଏବଂ ମୁଁ ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଅଣଦେଖା ତ କେବେ କରିବେ ନାହିଁ, କରୁନାହାନ୍ତି। ଯେଉଁ କଥା ହେଲା କି ଡିଜିଟାଲ ମିଡ଼ିଆ ଏବେ ଯେଉଁଟା କିଛି ବର୍ଷ ହେଲା ଆକ୍ଟିଭ ରହିଛି, ଯଦି ତାଙ୍କର କାର୍ଯ୍ୟକ୍ରମ ଏଭଳି ଜାରି ରହେ, ନିଶ୍ଚିତ ଭାବରେ ସେମାନଙ୍କର ଯାହା ବି ଆବଶ୍ୟକତା ରହିଛି, ହୁଏତ ଆଗକୁ ନିଶ୍ଚିତ ଭାବରେ ତା ହେଇପାରେ।